ଆପଣଙ୍କୁ କହିବାକୁ ଚାହୁଁଛି, 1925 ମସିହାର ଦୃଶ୍ୟ ମୁଁ ଦେଖାଉଛି, ଯେଉଁ ସମୟରେ ଇରାନର ରାଜା ଥିଲେ ରାଜା ଅହମ୍ମଦ ଶାହା, ଯିଏକି 1925 ମସିହାରେ ଇରାନର ରାଜା ଥିଲେ। ଏହି ସମୟରେ ଇରାନର ଆଭ୍ୟନ୍ତରୀଣ କନ୍ଦଳ ବୃଦ୍ଧି ପାଉଥାଏ, ଅର୍ଥାତ୍ ଇରାନରେ ଯେଉଁ ସମ୍ଭ୍ରାନ୍ତଶୀଳ ବ୍ୟକ୍ତିବିଶେଷ ଥିଲେ ସେମାନଙ୍କ ମଧ୍ୟରେ କହିପାରିବେ ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ଉପୁଜିଲା। ଅର୍ଥାତ୍ ଆଭ୍ୟନ୍ତରୀଣ କନ୍ଦଳ ଯେତେବେଳେ ବୃଦ୍ଧି ପାଇଲା, ଠିକ୍ ସେହି ସମୟରେ ରାଜା ଶାହା ପହଲଭି 1925 ମସିହାରେ ସେ ସେଠାରେ ସୈନିକ ଭାବରେ କାମ କରୁଥିଲେ। ଯେତେବେଳେ ଆଭ୍ୟନ୍ତରୀଣ କନ୍ଦଳ ବୃଦ୍ଧି ପାଇଲା, ଏ ସମୟରେ ସେ ଚିନ୍ତା ବ୍ୟକ୍ତ କଲେ ଏହାର କ'ଣ ରହିବ ବା କେମିତି ଏ ଘଟଣାର ସମାଧାନ ହେବ। ସେଥିପାଇଁ ସେ ନିଜେ ସୈନିକମାନଙ୍କୁ ଏକାଠି କରିଥିଲେ। 4 ବର୍ଷ ଲାଗିଲା ତାଙ୍କୁ ସୈନିକମାନଙ୍କୁ ଏକାଠି କରିବା ପାଇଁ। ପରବର୍ତ୍ତୀ ସମୟରେ ରାଜା ଅହମ୍ମଦ ଶାହାଙ୍କୁ ପରାଜିତ କରି, ଅର୍ଥାତ୍ ଗାଦିଚ୍ୟୁତ କରି ରେଜା ପହଲଭି, ଯିଏକି ଜଣେ ସୈନିକ ଥିଲେ, ସେ ଇରାନର ରାଜା ହେଲେ।